ପ୍ରଥମ ପର୍ଯ୍ୟାୟ ନିର୍ବାଚନ କ୍ଷେତ୍ରରେ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଦିଗପହଣ୍ଡି ବିଧାନସଭା ଆସନ, ଲୋକସଭା କ୍ଷେତ୍ର ବ୍ରହ୍ମପୁର ଅଟେ, ଜିଲ୍ଲା ଗଞ୍ଜାମ ଅଟେ। ଦିଗପହଣ୍ଡିର ବର୍ତ୍ତମାନ ଦୁଇ ନୂଆ ମୁହଁ ଅଛନ୍ତି ଏବଂ ଜଣେ ପୁରୁଣା ନେତା ଅଛନ୍ତି, ପୁରୁଣା ଚେହେରା ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କି ଆମେ ଦେଖିଥିଲେ ପୂର୍ବରୁ ମୋହନା ସହିତ ମିଶି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2009 ପରଠୁ ଦିଗପହଣ୍ଡି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡିରେ ସ୍ୱତନ୍ତ୍ର ଭାବରେ ବିଧାନସଭା କ୍ଷେତ୍ର ନିର୍ବାଚନ ଅନୁଷ୍ଠିତ ହୋଇଯାଉଛି 2009 ପରଠୁ ଏବଂ ତିନି ତିନି ଥର ସେଠାରୁ ମଧ୍ୟ ବାଜିମାତ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। 2009ରେ ନୂଆ ନିର୍ବାଚନ ମଣ୍ଡଳୀ ହେବା ପରେ ଏହି ପ୍ରମୁଖ ବିଧାନସଭା ନିର୍ବାଚନ କ୍ଷେତ୍ରର ରାଜନୀତି ଅନେକ ସମୟ ରୋଚକ ମୋଡ଼ ନେଇଥାଏ। ସୂର୍ଯ୍ୟ ପାତ୍ରଙ୍କ ଆଗରେ କେହି ତିଷ୍ଠି ପାରନ୍ତି ନାହିଁ, ଅନେକ ଥର ଏହା ପ୍ରମାଣିତ ହୋଇଛି। କିନ୍ତୁ 2014 ମସିହା, 2019 ମସିହା ପରେ ବର୍ତ୍ତମାନ ପ୍ରମୁଖ ନିର୍ବାଚନ କ୍ଷେତ୍ରଟିଏ ବା ଏଭଳି ରୋଚକ ଭରା ନିର୍ବାଚନ ଦେଖିବାକୁ ଯାଉଛି ବର୍ତ୍ତମାନ 2024। 2009 ପରଠାରୁ ଦିଗପହଣ୍ଡି 2009, 2014, 2019 ଦିଗପହଣ୍ଡି ନିର୍ବାଚନ କ୍ଷେତ୍ର ସୂର୍ଯ୍ୟ ପାତ୍ରଙ୍କ ହିସାବରେ ଚାଲେ। ଭୋଟ ବ୍ୟାଙ୍କ ବିଜେଡିର ଗଡ଼ ଭାବରେ ଜଣାଶୁଣା ସୂର୍ଯ୍ୟ ପାତ୍ର ସେଠାରେ ନିଜସ୍ୱ ଆଞ୍ଚଳିକ ଭୋଟ ସହିତ ତାଙ୍କର ଅନେକ ପତିଆରା ସୃଷ୍ଟି କରିଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁଅ ବିପ୍ଳବ ପାତ୍ର ପ୍ରାର୍ଥୀ ହେବା ପରେ ଏବେ ରୋଚକ ମୋଡ଼ ନେଇଛି ଲଢ଼େଇ। ବିଜେପିରୁ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଏଠାରେ ନିର୍ବାଚନ ଲଢ଼ିବା ପାଇଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ନଜର ପକାଇବା, ତିନିଟି ନିର୍ବାଚନ ଦିଗପହଣ୍ଡି ନିର୍ବାଚନ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି 2009, 2014, 2019 ଏବଂ ପରବର୍ତ୍ତୀ ସମୟରେ ବିଜେଡିର କ୍ଲିନ୍ ସୁଇପ୍ ସବୁଥିରେ ହୋଇଛି। ଗ୍ରାଫିକ୍ସ ଉପରେ ନଜର ପକାଇବା, ତିନିଟି ନିର୍ବାଚନ କ୍ଷେତ୍ର ମଧ୍ୟରେ କିଏ କିଏ 2024ର ପ୍ରମୁଖ ଚେହେରା ଅଛନ୍ତି। 2014, 2019 ପରେ ସ୍ଥିତି 2014ରୁ ଯେତେବେଳେ ବିପ୍ଳବ ପାତ୍ର ବାପା ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ସଂଗଠନରେ ମଜବୁତ କରି କାମ କରିଛନ୍ତି, ଯୁବ ସଂଗଠନକୁ ସଜାଡ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ର ସେତେବେଳେ ବ୍ରହ୍ମପୁରର ସାଂସଦ ଥିଲେ, କିନ୍ତୁ 2024ରେ ସମୀକରଣ ବଦଳିଛି ଦିଗପହଣ୍ଡିରେ। ସିଧାସଳଖ ଆସିବା ଗ୍ରାଫିକ୍ସକୁ। 2024 ନିର୍ବାଚନ ସିଦ୍ଧାନ୍ତ ମହାପାତ୍ର ବିଜେପି ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି ବିଧାନସଭା କ୍ଷେତ୍ରରେ। ସିଦ୍ଧାନ୍ତ ମହାପାତ୍ର 90 ଦଶକରୁ ଲୋକପ୍ରିୟ ଅଭିନେତା ଅଟନ୍ତି। ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ରାଜନୀତିରେ ଦିନେ ପ୍ରବେଶ କରିଥିଲେ। ଏବେ ଗୁରୁ ଭାଇଙ୍କ ସହିତ ଲଢ଼େଇ ହେବ। ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବଙ୍କ ବିପକ୍ଷରେ ସେ ଲଢ଼େଇ କରିବେ 2024ରେ। ପରବର୍ତ୍ତୀ ସମୟରେ ଆମେ ଯଦି ଚିତ୍ର ଦେଖୁଛୁ ଯେ ବିଜେଡି ଟିକେଟରେ ବ୍ରହ୍ମପୁର ସାଂସଦ ଭାବରେ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଥିଲେ, ଲଢ଼ିଥିଲେ, ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିଥିଲେ। 2014, 2019ରେ ବିଜେଡି ଟିକେଟରେ ବିଜୟ ଲାଭ କରିଥିଲେ। 2024ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ ବର୍ତ୍ତମାନ ବିଧାନସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ପରବର୍ତ୍ତୀ ଗ୍ରାଫିକ୍ସ। ତେବେ ଚିତ୍ର କହୁଛି ଯେ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ଗତ 5 ବର୍ଷ ହେବ ରାଜନୀତିରୁ ଦୂରେଇ ରହିଥିଲେ ସିଦ୍ଧାନ୍ତ ମହାପାତ୍ର, ଏଠି ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବା ପରେ ଚ୍ୟାଲେଞ୍ଜ ରହିବ କି? ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବିପ୍ଳବ ପାତ୍ରଙ୍କ ସହିତ ତାଙ୍କର ପ୍ରମୁଖ ଲଢ଼େଇ ହେବାକୁ ଯାଉଛି, କିନ୍ତୁ ପୂର୍ବରୁ ଦିଗପହଣ୍ଡିରେ ବିଜେପିର ଅଭିନେତ୍ରୀ ପିଙ୍କି ପ୍ରଧାନ ଭାଗ୍ୟ ପରୀକ୍ଷା କରିଛନ୍ତି। 40,000 ଉର୍ଦ୍ଧ୍ୱ ଭୋଟରେ ପରାସ୍ତ ମଧ୍ୟ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 2019 ନିର୍ବାଚନ ମଣ୍ଡଳୀରେ। ଏବଂ ସୂର୍ଯ୍ୟ ପାତ୍ରଙ୍କ ଆନୁଗତ୍ୟ ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ଅଟେ। ସୂର୍ଯ୍ୟ ପାତ୍ରଙ୍କ ଆନୁଗତ୍ୟ ଯିଏ ରହିଥିଲେ ବିପିନ ବିହାରୀ, ସିଏ ବର୍ତ୍ତମାନ ବିଜେଡି ଛାଡ଼ି ଟିକେଟ ଆଶାରେ ବିଜେପିକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ଟିକେଟ ଦେଲା ନାହିଁ ବିପିନ ବିହାରୀଙ୍କୁ। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ ସିଦ୍ଧାନ୍ତ ମହାପାତ୍ର। ଏହା ବଡ଼ ଫ୍ୟାକ୍ଟର ହୋଇପାରେ କି ସିଦ୍ଧାନ୍ତଙ୍କ ପାଇଁ? ଏହାକୁ କେମିତି ପୁରା କରିବେ? ବିଦ୍ରୋହ କିଛି ପରିମାଣରେ ଅଛି, ଆଶାୟୀ କିଛି ପରିମାଣ ଥିଲେ ଯେଉଁମାନେ ବିଦ୍ରୋହର ସ୍ୱର ଉଠାଇଛନ୍ତି, କିନ୍ତୁ ତାକୁ କିଭଳି ସନ୍ତୁଷ୍ଟ କରିବେ? ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ତେବେ ବିପିନ ପ୍ରଧାନଙ୍କ ଟିକେଟ ଆଶା ମଉଳୁଛି, ବିଜେପିକୁ ଧକ୍କା ଲାଗିପାରେ କି? ବିଜେପି ସଂଗଠନ ବିରୋଧୀ କାର୍ଯ୍ୟରେ ବର୍ତ୍ତମାନ ବିପିନ ବିହାରୀଙ୍କ ଭୂମିକା କେତେ? 2024 ନିର୍ବାଚନ ତାହା ବଡ଼ ଫଳାଫଳ ଉପରେ ନିର୍ଣ୍ଣୟ କରେ। ସିଦ୍ଧାନ୍ତ ମହାପାତ୍ରଙ୍କ ଭୋଟ ବ୍ୟାଙ୍କ, ଭୋଟ କ୍ଷେତ୍ରରେ କେମିତି ଭୋଟ ଟର୍ନ ହେବ ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। କୁହାଯାଉଛି ଯେ ବିପ୍ଳବ ପାତ୍ର, ଆପଣ ଆଉ ଗୋଟିଏ ଗ୍ରାଫିକ୍ସ ଦେଖନ୍ତୁ, ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, 7 ଥରର ବିଧାୟକ ଅଛନ୍ତି ଦିଗପହଣ୍ଡିର। ବିଜେଡିର ପ୍ରାର୍ଥୀ ସୂର୍ଯ୍ୟନାରାୟଣଙ୍କ ଅବର୍ତ୍ତମାନରେ ବିଜେଡି ଟିକେଟ ଦେଇଛି ବିପ୍ଳବ ପାତ୍ର ତାଙ୍କ ପୁଅଙ୍କୁ। କିନ୍ତୁ କୁହାଯାଉଛି ଯେ ବିପ୍ଳବ ପାତ୍ର ଦୀର୍ଘ ଦିନ ଧରି ବାପାଙ୍କ ହାତ ଧରି ଚାଲିଥିଲେ, ଲୋକଙ୍କ ସହିତ ଜଡ଼ିତ ଥିଲେ, ସଂଗଠନ ଅଛି, ଲୋକଙ୍କ ସହିତ ପରିଚିତ ଅଛନ୍ତି, ରାଜନୀତିରେ ଅଭିଜ୍ଞତା ଅଛି, କିନ୍ତୁ ପ୍ରଥମ ଥର ସାଉଁଟିବେ ପ୍ରାର୍ଥୀତ୍ୱ ଦେଇଛି ବିଜୁ ଜନତା ଦଳ ତାଙ୍କୁ। 7 ଥରର ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ।
2024ରେ ପ୍ରମୁଖ ଲଢ଼େଇ ହେବାକୁ ଯାଉଛି ଯେ ନିର୍ବାଚନ ସହିତ ନିଜସ୍ୱ ସଂଗଠନ ଅଛି, ବିଜେଡିର ପକେଟ ଭୋଟ ଅଛି, ବାପାଙ୍କ ଲିଗାସିକୁ ଆଗକୁ ନେବେ। ଇଏ ପ୍ରୋଫାଇଲ ଆପଣ ଦେଖୁଛନ୍ତି ଯେ ଅନୁଭୂତି, ଆଞ୍ଚଳିକ ଭୋଟ ବ୍ୟାଙ୍କ ଏସବୁକୁ ପାଥେୟ କରି ବିକାଶର ମୁଦ୍ଦା ଅଛି। ଏହାକୁ ନେଇ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରମୁଖ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଭୋଟ ମାଗିବାକୁ ଯିବେ ବିପ୍ଳବ ପାତ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ କ୍ଷେତ୍ରରେ ବିଧାନସଭା ଆସନରୁ ଯଦି ଦେଖିବା, ଦିଗପହଣ୍ଡିରେ ଆଉ ଏକ ପ୍ରମୁଖ ଚେହେରା ଯିଏକି ପୂର୍ବରୁ ଭାଗ୍ୟ ପରୀକ୍ଷା କରିସାରିଛନ୍ତି, ଶ୍ରୀଧର ଦେବ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି। ଦିନେ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ପଦ୍ମ ଶିବିରରୁ ବାଦ ପଡ଼ି କଂଗ୍ରେସରେ ସାମିଲ ହେଲେ। 2024ରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଶ୍ରୀଧର ଦେବ ରାଜପରିବାରର ବଂଶଜ ବୋଲି କୁହାଯାଏ। ଶ୍ରୀଧର ଦେବ ଅନେକ ଅଭିଜ୍ଞତା ରଖିଛନ୍ତି, କିନ୍ତୁ ଗୋଟିଏ ଥର ମଧ୍ୟ ନିର୍ବାଚନ ଜିତି ନାହାନ୍ତି। 2009ରେ ବିଜୟ ପାଇଁ ଆଶା ରଖିଥିଲେ, ଅନେକ କାର୍ଯ୍ୟ କରିଥିଲେ, କିନ୍ତୁ ସେଭଳି ଆସ୍ଥା ପ୍ରକଟ କରିପାରିଲେ ନାହିଁ ଜନତା। ପରବର୍ତ୍ତୀ ପର୍ଯ୍ୟାୟରେ ଏକାଧିକ ଆଶାୟୀଙ୍କ ଭିତରୁ ତିନି ପ୍ରାର୍ଥୀଙ୍କ ମଧ୍ୟରୁ ପୁରୁଣା ମୁହଁ ଥିଲେ ଏବଂ ଯିଏକି କଂଗ୍ରେସରୁ ବର୍ତ୍ତମାନ ଟିକେଟ୍ ଦୌଡ଼ରେ ଥିଲେ, ଟିକେଟ୍ ମଧ୍ୟ ମିଳିଛି। ପରବର୍ତ୍ତୀ ଗ୍ରାଫିକ୍ସକୁ ନଜର ପକାଇବା। ତେବେ ପ୍ରମୁଖ ଆସନ ମଧ୍ୟ ଲଢ଼େଇ ଆପଣ ଦେଖୁଛନ୍ତି। ଯେବେ 2019ର ଚିତ୍ରକୁ ଦେଖିବା, ତେବେ ଭୋଟ ମାର୍ଜିନର ଚିତ୍ର ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 65,219 ଖଣ୍ଡ ଭୋଟ ପାଇଥିଲେ 2009 ନିର୍ବାଚନରେ। ସୂର୍ଯ୍ୟ ପାତ୍ରଙ୍କୁ ମିଳିଥିଲା 65,119 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଦେଖନ୍ତୁ 61.75%। ଏବଂ ଭାରତୀୟ ଜନତା ପାର୍ଟିର ଶ୍ରୀଧର ଦେବ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଲଢ଼ିଥିଲେ, କିନ୍ତୁ ତାଙ୍କୁ ଭୋଟ ମିଳିଥିଲା ମାତ୍ର 4119 ଖଣ୍ଡ ଭୋଟ, ମାତ୍ର ପରସେଣ୍ଟେଜ 3.90, ନୈରାଶ୍ୟଜନକ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି କି? ଶ୍ରୀଧର ଦେବ କିଭଳି ତାଙ୍କ ସଂଗଠନକୁ ସୁଦୃଢ଼ ରଖିଛନ୍ତି ତାହା ବର୍ତ୍ତମାନ 2024ରେ ଦେଖିବା। କିନ୍ତୁ ସାକା ସୁଜିତ କୁମାର ଯିଏକି କଂଗ୍ରେସର ପ୍ରାର୍ଥୀ ରହିଥିଲେ, 33,052 ଖଣ୍ଡ ଭୋଟ ପାଇଥିଲେ, 25.73% ଭୋଟ ରହିଥିଲା 2009 ନିର୍ବାଚନରେ। 2014 ନିର୍ବାଚନ ଉପରେ ନଜର ପକାଇବା, 78,949 ଖଣ୍ଡ ଭୋଟ ପାଇଥିଲେ, 61.46% ରହିଥିଲା ସୂର୍ଯ୍ୟ ପାତ୍ରଙ୍କର ଭୋଟ ପ୍ରତିଶତ। ବିଜୟ କୁମାର ସ୍ୱାଇଁ 2014ରେ ଭାରତୀୟ ଜନତା ପାର୍ଟିରୁ ରହିଥିଲେ ପ୍ରାର୍ଥୀ, ତାଙ୍କୁ ଭୋଟ ମିଳିଥିଲା ମାତ୍ର 7,771, 6.05% ରହିଥିଲା ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ। ଏବଂ କଂଗ୍ରେସର ସାକା ସୁଜିତ କୁମାର 33,052 ଖଣ୍ଡ ଭୋଟ ପାଇଥିଲେ, 25.73% ଭୋଟ ପ୍ରତିଶତ ରହିଥିଲା 2014ରେ। କିନ୍ତୁ 2019ରେ ପ୍ରାର୍ଥୀ ପରିବର୍ତ୍ତନ ହେଲେ ସୂର୍ଯ୍ୟନାରାୟଣ ପାତ୍ର କ୍ରମାଗତ ଭାବରେ, ଯେମିତିକି ମୁଁ ପୂର୍ବରୁ କହିଥିଲି, ପୁଣି ଥରେ ପ୍ରାର୍ଥୀ ହୋଇଥିଲେ। ସୂର୍ଯ୍ୟନାରାୟଣ ପାତ୍ର 75,016 ଖଣ୍ଡ ଭୋଟ ପାଇଥିଲେ, ଭୋଟ ପରସେଣ୍ଟେଜ ଥିଲା 54.66%। କିନ୍ତୁ ପିଙ୍କି ପ୍ରଧାନ ଅଭିନେତ୍ରୀ ଦିଗପହଣ୍ଡିକୁ ଯାଇ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ଦଳ ତାଙ୍କୁ ଦିଗପହଣ୍ଡିର ଟିକେଟ୍ ଦେଇଥିଲା। ପିଙ୍କି ପ୍ରଧାନଙ୍କୁ ମିଳିଥିଲା 34,564 ଖଣ୍ଡ ଭୋଟ, ମାତ୍ର ଭୋଟ ପ୍ରତିଶତ ରହିଥିଲା, ଗ୍ରୋ କରିଥିଲା। 2009 2014 ତୁଳନାରେ 2019ରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଛି, 25.19% ପିଙ୍କି ପ୍ରଧାନଙ୍କୁ ମିଳିଥିଲା 2019ରେ ଭୋଟ। ଏବଂ ପ୍ରଫୁଲ୍ଲ ପଣ୍ଡା ଯିଏ ରହିଥିଲେ କଂଗ୍ରେସର ଭୋଟ ବ୍ୟାଙ୍କ କମିଥିଲା, କଂଗ୍ରେସର ଭୋଟ ହାର କମିଛି, 17,815 ଖଣ୍ଡ ଭୋଟ ମିଳିଛି ପ୍ରଫୁଲ୍ଲ ପଣ୍ଡାଙ୍କୁ, 12.98% ରହିଥିଲା ପ୍ରଫୁଲ୍ଲ ପଣ୍ଡାଙ୍କର ଭୋଟ ପ୍ରତିଶତ। କଂଗ୍ରେସର ଏଇଭଳି ରହିଛି। ତେବେ ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା, କାହାର କେତେ ବିଜୟ ବ୍ୟବଧାନ ରହିଛି, କିଭଳି କେତେ କାହାକୁ ଭୋଟ ଦେଇଛନ୍ତି। ଦେଖନ୍ତୁ ବଢ଼ିଛି ନା କମିଛି। ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଚିତ୍ର ଦେଖିବା, 4119 ବା 2009 ମସିହାରେ ଭୋଟ ରହିଥିଲା, ତେବେ ବଢ଼ି 7771 ଏବଂ 2019ରେ 34,564 ଖଣ୍ଡ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପିଙ୍କି ପ୍ରଧାନ। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, 32,456 ରହିଥିଲା 2009ରେ ଏବଂ 33,052 ରହିଥିଲା 2014 ମସିହାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଖସିଥିଲା, 17,815 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସର ପ୍ରାର୍ଥୀ। କିନ୍ତୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର କ୍ରମାଗତ ଭାବରେ ବଢ଼ିଥିଲା, 65,219 ଖଣ୍ଡ ଭୋଟ ମିଳିଥିଲା 2009ରେ, ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟ ବୃଦ୍ଧି ପାଇଥିଲା 78,949 ଖଣ୍ଡ ଭୋଟ ଏବଂ 2019ରେ 75,016 ଖଣ୍ଡ ଭୋଟ ପାଇଥିଲେ। ପିଙ୍କି ପ୍ରଧାନଙ୍କ ଠାରୁ ପାଖାପାଖି 40,000 ଉର୍ଦ୍ଧ୍ୱ ବ୍ୟବଧାନରେ ସୂର୍ଯ୍ୟନାରାୟଣ ପାତ୍ର ବିଜୟ ଲାଭ କରିଥିଲେ। ତେବେ ବର୍ତ୍ତମାନ ଏହି ତିନି କ୍ୟାଣ୍ଡିଡେଟ୍ ଯିଏ 2024ରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ସେ ମଧ୍ୟରୁ ପ୍ରମୁଖ ଚେହେରା ଭାବରେ କାହାର ପଲ୍ଲା, କାହାର ସଂଗଠନ ଦବଦବା ପତିଆରା ଜାହିର କରିପାରେ, କାହା ପଲ୍ଲା ଭାରି, ତା ଚିତ୍ର ଉପରେ ନଜର ପକାନ୍ତୁ। ବିଜେଡିର ଗଡ଼ ହେଉଛି ଦିଗପହଣ୍ଡି, ପ୍ରମାଣିତ ହୋଇସାରିଛି ବହୁବାର ନିର୍ବାଚନ ଅନୁଷ୍ଠିତ ହେବା ପରେ। ବିଜେଡିର ଯୁବ ଚେହେରା ଅଛନ୍ତି ବିପ୍ଳବ ପାତ୍ର ଏବଂ ବାପାଙ୍କ ଗଡ଼ରେ ଏବେ ପୁଅର ପାଳି। ନିର୍ବାଚନକୁ କେମିତି ସେ ପାର କରୁଛନ୍ତି, ବୈତରଣୀକୁ କେମିତି ପାର କରୁଛନ୍ତି, କିନ୍ତୁ ବାପାଙ୍କ ଲୋକପ୍ରିୟତା ତାଙ୍କୁ ସାହାଯ୍ୟ କରିବ। ବିରୋଧୀଙ୍କ ଭିତରେ ଫାଟ ଅଛି, ଅନୁକମ୍ପା ଭୋଟ ଅଛି, ବିରୋଧୀଙ୍କ ଭିତରେ ଫାଟ ଏଥିପାଇଁ ବିପିନ ବିହାରୀ ଚାପ୍ଟର ଆପଣଙ୍କୁ ଯେ ପୂର୍ବରୁ ବୁଝାଉଥିଲି, ବିଜେଡିରୁ ଆସିଲେ ବିଜେପିକୁ ଏବଂ ବିଜେପିରେ ତାଙ୍କୁ ଟିକେଟ୍ ମିଳିଲାନି। ନିଜସ୍ୱ ସଂଗଠନ ଅଛି। ସାଂସଦ ସିଦ୍ଧାନ୍ତ ମହାପାତ୍ର ପୂର୍ବତନ ସାଂସଦଙ୍କୁ ଟିକେଟ୍ ଦେଇଛି ଦଳ। ସେଇ ଫାଟ ବିଜୁ ଜନତା ଦଳକୁ ଏବେ ସହାୟକ ହୋଇପାରେ କି ଭୋଟ ବ୍ୟାଙ୍କରେ ପରିଣତ ପାଇଁ? ଏବଂ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବର୍ତ୍ତମାନ ଏଇଭଳି ଚିତ୍ର ଯଦି 2024 ନିର୍ବାଚନ ମଣ୍ଡଳୀ ରହେ, ତାହେଲେ ବିପ୍ଳବ ପାତ୍ରଙ୍କ ପଲ୍ଲା ଭାରି ରହୁଛି କି? ଦୁଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଭଳି ଚିତ୍ର ଦେଖିବାକୁ ମିଳିପାରେ କି? ବିଜେଡି ତାର ପୁରୁଣା ଗଡ଼କୁ ରକ୍ଷା କରିବ ନା ସାଂସଦ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ହେଉଛନ୍ତି, ନିଜ ଗଡ଼କୁ ସୁରକ୍ଷା ରଖିବ ବିଜେଡି ନା ଭାରତୀୟ ଜନତା ପାର୍ଟି ତରଫରୁ ନିଜେ କରିବେ ନା ମରିବେ, ଲୋକଙ୍କ ଆସ୍ଥା ଜିତିବେ ନା ଏ ପର୍ଯ୍ୟନ୍ତ ଯଦି ଏଥର ନିର୍ବାଚନ ହାରନ୍ତି ସିଦ୍ଧାନ୍ତ ମହାପାତ୍ର, ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ଭବିଷ୍ୟତ କ'ଣ ହେବ ରାଜନୀତିରେ, ତାହା ବଡ଼ ପ୍ରଶ୍ନ।